Hi, I am Chiranjit Das. I welcome back to my YouTube channel Atlas 360 degree Computer Study Point. ସବୁ ପଳେଇ ଆସ, ଅନଲାଇନ୍ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, ଅନଲାଇନ୍ ପଳେଇ ଆସ। ଓକେ, ଆଜି ଷ୍ଟାର୍ଟ କରିବା ପ୍ରଫିଟ୍ ଲସ୍ର। ବହୁତ ସାରା କନସେପ୍ଟ ଅଛି, କନସେପ୍ଟ ନାହିଁ, ଆଜି କୋଶ୍ଚିନ୍ କରେଇବି ହେଲା, ପ୍ରଫିଟ୍ ଲସ୍ କୋଶ୍ଚିନ୍ କରେଇବି, ଜଲ୍ଦି ଜଲ୍ଦି ପଳେଇ ଆସ। ଓକେ, ହଁ ଦେଖ, କୋଶ୍ଚିନ୍ କରିବି ଆଜି ହେଲା, ତ ଜଲ୍ଦି ଜଲ୍ଦି ପଳେଇ ଆସ। ଫାର୍ଷ୍ଟ କୋଶ୍ଚିନ୍ ଲଗାଇବା, ଜଲ୍ଦି ଜଲ୍ଦି ସେୟାର କରିଦିଅ, ଜଲ୍ଦି ଜଲ୍ଦି ସବୁ ଆସ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଦେଖାଯାଉଛି ନା ନାଇଁ? ହଁ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସେୟାର କରିଦିଅ। ଦେଖ, ମୁଁ ତୁମକୁ କ'ଣ କହିଥିଲି, ଗୋଟେ କ'ଣ କହିଥିଲି, ତୁମକୁ ମୁଁ କ'ଣ କହିଥିଲି ଯେ ପ୍ରାଇସ୍ ଉପରେ କ'ଣ ରହିବ? କଷ୍ଟ ପ୍ରାଇସ୍ ଉପରେ। ଆଉ ପ୍ରାଇସ୍ ଉପରେ କ'ଣ? କଷ୍ଟ ପ୍ରାଇସ୍ ଉପରେ। ଆଉ ଆର୍ଟିକିଲ୍ କାହା ଉପରେ ରହିବ? ଆର୍ଟିକିଲ୍ କାହା ଉପରେ ରହିବ? ସେଲିଂ ପ୍ରାଇସ୍ ଉପରେ, SP ଉପରେ। ଓକେ, ଏ ଦୁଇଟା ଜିନିଷ ମନେ ରଖିଦିଅ, ରାମବାଣ ହେଲା। କ'ଣ ପ୍ରାଇସ୍, କଷ୍ଟ ପ୍ରାଇସ୍ ଉପରେ, ଆର୍ଟିକିଲ୍ ସେଲିଂ ପ୍ରାଇସ୍ ଉପରେ। ଓକେ, ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି କରିଦେବା। ଦେଖ, ଏଇ ଜିନିଷ ମନେ ରଖ। Then first question, a sold 12 marker for the same money as I paid for the 10 and find my profit and loss percentage. କ'ଣ ନା ପ୍ରଫିଟ୍ ଆଣ୍ଡ କ'ଣ ପ୍ରଫିଟ୍ ଆଉ କ'ଣ ଲସ୍ ପରସେଣ୍ଟେଜ୍। ଦେଖ କ'ଣ ନା ଦେଖ, କ୍ୱେଶ୍ଚିନ୍ଟା କରିବାକୁ ହେଲେ କ୍ୱେଶ୍ଚିନ୍ଟା କେମିତି କରିବ? କ୍ୱେଶ୍ଚିନ୍ଟା କେମିତି କରିବ? ସେ କ'ଣ କହୁଛି ନା 10 ଟଙ୍କାରେ ମୁଁ କ'ଣ କଲି ନା 10ଟା ମାର୍କର ଆଣିଲି, 10 ଟଙ୍କା 10ଟା ମାର୍କର ଆଣିଲି, ସେଇ 10 ଟଙ୍କାରେ କ'ଣ ନା 12ଟା ମାର୍କର କ'ଣ ନା ବିକିଦେଲି। ସେଇ 10 ଟଙ୍କାରେ କ'ଣ ନା 12ଟା ମାର୍କର ବିକିଦେଲି। ତା ମାନେ କ'ଣ ନା 10 ଟଙ୍କା 10ଟା ଆଣିଲା, କିନ୍ତୁ 10 ଟଙ୍କା 12ଟା ବିକିଦେଲା, ତାହେଲେ ତାର କ୍ଷତି ହେଲା। କେଇଟା କ୍ଷତି ହେଲା? 2ଟା କ୍ଷତି ହେଲା। ଘରୁ 2ଟା ଆଣିବ। ଯେଉଁ କ'ଣ ସବୁବେଳେ କ'ଣ ଆର୍ଟିକିଲ୍ କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ଏଠି କ'ଣ ଏଠି ମାର୍କର ଅଛି, ଏଠି କ'ଣ ପଇସା ଅଛି କି? ପଇସା ଦେବା ନ ହେଉଛି, ଏଠି ମାର୍କର ଦେବା ନ ହେଉଛି। ମାର୍କର ମାନେ ପେନ୍ ଦେବା ଦେବି ହେଉଛି, ତ ପେନ୍ ମାନେ କ'ଣ ନେଉଛି, କିଣୁଛି। ତାହେଲେ କ'ଣ ନା ଏଠି କ'ଣ ସେଲିଂ ପ୍ରାଇସ୍ ଉପରେ କ'ଣ 12 ଇଣ୍ଟୁ 100, ତାହେଲେ କେତେ ହେବ? 212, 100କୁ କେତେ 6ରେ କରିବ, 6 କେ 6, 6 କେ 6, 6 କେ 6, 4, 6 ଚଉ 6, 6 36, 6 6 କେତେ 36, 6 6 36, ଏଠି କେତେ ହେଲା 4, ସେମିତି 6 କ'ଣ 16.66 ନା 16.67% କ'ଣ ହେଉଛି? ଲସ୍ ହେଉଛି। କ'ଣ 16.67% କ'ଣ ହେଉଛି? ଲସ୍ ହେଉଛି। Okay, first question. Then second question ଯିବା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? କ'ଣ କହୁଛି ନା ଟ୍ରେଡ୍ ସୋଲ୍ଡ ସେଇଭଳିଆ the trade sold 15 article for the same money and the paid 18। କ'ଣ ନା ସେ ଫାଷ୍ଟ କ'ଣ 10 ଟଙ୍କାରେ କ'ଣ 18ଟା କିଣିଲା, କିନ୍ତୁ 10 ଟଙ୍କାରେ କ'ଣ ବିକିଲା? ମାନେ ଏଇଟା ଲେଟ୍, 10 ଟଙ୍କା ମାନେ ଲେଟ୍ ନିଆ ହେଉଛି ହେଲା, 10 ଟଙ୍କାକୁ ନାହିଁ, ଲେଟ୍ ନିଆ ହେଉଛି ହେଲା।
ମୁଁ ଲେଟ୍ ନେଉଛି। ତାହେଲେ 15ଟା ବିକିଲା କ'ଣ ନା 10 ଟଙ୍କାରେ କ'ଣ ନା 15ଟା, ଅଠର କ'ଣ 18ଟା କିଣିଲା, କ'ଣ ସୋଲ୍ଡ ବିକିଲା କେଟା? 15ଟା ବିକିଲା, 18ଟା କିଣିଲା। ତାମାନେ କ'ଣ? ସେ ପ୍ରଫିଟ୍ ପାଇଲା। ତାହେଲେ ପ୍ରଫିଟ୍ ପାଇଲା କେତେ ଟଙ୍କା? 3 ଟଙ୍କା। ତାହେଲେ 18 ଟଙ୍କାରେ କିଣିଲା, 15 ଟଙ୍କାରେ ସେଇ ପଇସା 15 ଟଙ୍କା 15ଟା ବିକିଲା, ତାହେଲେ 3 ଟଙ୍କା ପ୍ରଫିଟ୍ ପାଇଲା। କେତେରେ ନା ସେଲିଂ ପ୍ରାଇସ୍ ଉପରେ ଯେତେରେ 15 ଉପରେ। ତାହେଲେ 100 କ'ଣ 3 ପଞ୍ଚା 15, 5 ଦୁନେ 10, କେତେ? 20% କ'ଣ ନା profit. Okay, then next question. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି? କ'ଣ କହୁଛି ନା, a trade promise to sell goods and at cost price, but he use 800 gram. ଦେଖ, ସେ କ'ଣ କହୁଛି? 800 gram weight and instead of 1 kg weight and calculate profit loss. ସେ କ'ଣ କହୁଛି ନା, ଗୋଟେ ଟ୍ରେଡ୍ ପ୍ରମିସ୍ କଲା, ଏ କ୍ୱେଶ୍ଚିନ୍ ସବୁ କରେଇଛି ହେଲା। କ୍ୱେଶ୍ଚିନ୍ ଟ୍ରେଡ୍ ପ୍ରମିସ୍ କଲା କେତେ ବିକିବା ପାଇଁ ନା କଷ୍ଟ ପ୍ରାଇସ୍ ଦେବା ପାଇଁ। କଷ୍ଟ ପ୍ରାଇସ୍ ଦେବା ପାଇଁ କ'ଣ? କଷ୍ଟ ପ୍ରାଇସ୍ ଦେବା ପାଇଁ କ'ଣ ପ୍ରମିସ୍ କଲା, ବଟ୍ ସେ କ'ଣ କଲା ନା 800 ଗ୍ରାମ କ'ଣ ନା ଦେଲା ଇନଷ୍ଟାଣ୍ଟ 1 କେଜି ଉପରେ କ'ଣ ନା 800 ଗ୍ରାମ ଦେଲା। ତାହେଲେ ପ୍ରଫିଟ୍ ହେଲା କେତେରେ? ଦେଖ, ସେ କ'ଣ ନା ଗୋଟେ 1 କେଜି କେତେ? 1000 ଗ୍ରାମ। ସେ କ'ଣ 1000 ଗ୍ରାମ ଦେବା ବଦଳରେ କ'ଣ କଲା ନା 800 ଗ୍ରାମ ଦେଲା ନା ନାଇଁ? ତାହେଲେ କେତେ ହେଲା? କେତେ ହେଲା? 200 ପ୍ରଫିଟ୍ ହେଲା। ତାହେଲେ 200 କେତେରେ ହେଲା? 800ରେ। କାହିଁକିନା ସବୁ ସେଲିଂ ପ୍ରାଇସ୍ ଉପରେ ହେବ। ଆର୍ଟିକିଲ୍ ଇଏ କ'ଣ ଆର୍ଟିକିଲ୍ ହେଉଛି ନା ନାହିଁ? ଗୋଟେ ବସ୍ତୁ ଦେଉଛି ନା ନାହିଁ? ଗୋଟେ ସେଲ୍ କରୁଛି ଗୋଟେ ବସ୍ତୁ ନା 800 ଗ୍ରାମ, 1 କେଜି ଏସବୁ ଗୋଟେ ଦେଉଛି ନା ନାହିଁ? ଚାଉଳ ହେଉ କି ଯାହା ବି ଦେଉଛି ନା ନାହିଁ? ତାହେଲେ ଏଠି ଶୂନକୁ ଶୂନ କାଟିଦିଅ, 2 ଚଉ 8, କେତେ? 25 ଚଉ 100। ତାହେଲେ କେତେ? 25% କ'ଣ ପ୍ରଫିଟ୍। କେତେ? 25% ପ୍ରଫିଟ୍ ହେଉଛି। Okay, then next question. Then next question ଯିବା। ଜଲ୍ଦି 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 ଦେଖ, ଜଲ୍ଦି ଜଲ୍ଦି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ହଁ, 3 ନମ୍ବର ତ କରିଥିଲି ନା, 4 ନମ୍ବର। 4 ନମ୍ବର ଯିବା। 4 ନମ୍ବର କ୍ୱେଶ୍ଚନ୍ ଯିବା। ହେଲା, ତ କ'ଣ a shopkeeper promise to sell good କ'ଣ goods cost price, but due to mistake he gives ସେଇଭଳିଆ କ୍ୱେଶ୍ଚିନ୍ କ'ଣ 50 gram more and weight 1 kg। କ'ଣ କହୁଛି ନା ସପକିପର କ'ଣ କହୁଛି ନା, କ'ଣ କହୁଛି ନା ସପକିପର କ'ଣ କହୁଥିଲା ସେ ଗୋଟେ କ'ଣ ପ୍ରମିସ୍ କଲା ଯେ ମୁଁ କ'ଣ କଷ୍ଟ ପ୍ରାଇସ୍ ଦେବି, ବଟ୍ ସେ କ'ଣ ନା ଭୁଲ ମିଷ୍ଟେକ୍ରେ 50 ଗ୍ରାମ କ'ଣ ହେଲା ଅଧିକା ଦେଇଦେଲା। ତାମାନେ କେତେ? 1 କେଜି କେତେ? 1000 ଗ୍ରାମ। ବଟ୍ ସେ କେତେ ଦେଲା? 1050 ଗ୍ରାମ ଦେଇଦେଲା ମିଷ୍ଟେକ୍ 50 ଗ୍ରାମ। ତା ଗଲେ ତାହେଲେ 50 ଗ୍ରାମ କ'ଣ ହେଲା? ପ୍ରଫିଟ୍ ହେଲା। 50 ଗ୍ରାମ କେଉଁଥିରେ ହେଲା? କେଉଁଥିରେ ନା 1050ରେ। 50 ଗ୍ରାମ କ'ଣ ସରି ଲସ୍ ହେଲା। 50 ଗ୍ରାମ ଲସ୍ ହେଲା କେଉଁଥିରେ ନା ସେଲିଂ ପ୍ରାଇସ୍ ଉପରେ କେତେ? 1050 ଉପରେ ଇଣ୍ଟୁ 100 କେତେ? 0 0 5 କେ 5, 5 ଦୁଣେ 10, 5 10, 5 କେ 5, 100କୁ 21ରେ କ'ଣ କରିବ ନା ହରିବ, ହରିଦେବ, ଯାହା ଆନ୍ସର୍ ଆସିବ। ଆଉ 21 21 ତିରିଶ 21 ଚଉ 4 କେତେ 4 ଦୁଣେ 8, 4 କେ 4, 4 ଦୁଣେ 8, 21 ଚଉ 84, 10 4 ଗଲେ 6, 9ରେ ଗଲେ 1, 1 6, 21 21 6, 6 କେ 6, 6 ଦୁଣେ 12, 126, 21 ସତା, 21 ସତା, 7 କେ 7, 7 ଦୁଣେ 14, 21 8 କେ 8, 8 ଦୁଣେ 16, 21 ସତା କେତେ? 147, 147 ନା 10 3 ଗଲେ 3, 5 1, ସେ 0 ଆସିବ। ତାହେଲେ 21 100 ନା ନାଇଁ? 21 6, 6 6 ଦୁଣେ 12, ତାହେଲେ କେତେ ଆସିଲା? 4.76 କ'ଣ ହେଲା ଲସ୍ ହେଲା। କ'ଣ ନା 4.7 ଲସ୍ ହେଲା ନାହିଁ? 4.76 କ'ଣ ହେଲା? ଲସ୍ ହେଲା। 4.76 କ'ଣ ହେଲା? ଲସ୍ ହେଲା, କାହିଁକିନା ଅଧିକା ହେଇଦେଲା, ଲସ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କେତେ ନମ୍ବର ଗଲା ଏଇଟା? 4 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍। 1, 1, 2, 3, 4, 5, 6, 7, 8, 6 ନମ୍ବର ହେଲା, 5 ନମ୍ବର ଆସିନି ତ। 1, 2, 3, 4, 5 ନମ୍ବର କ୍ୱେଶ୍ଚିନ୍। ଏଟା 6 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଛାଡ଼, 6 ନମ୍ବର କ୍ୱେଶ୍ଚିନ୍ କର। 6 ନମ୍ବର କ୍ୱେଶ୍ଚିନ୍ କର, 5 ନମ୍ବର କାଇଁ ଆସୁନି? ଏ ସାଇକେଲ ବ୍ରଟ୍ କେତେ? 12 ସାଇକେଲ ଫର୍ the କେତେ? ଦେଖ, ଏ କନସେପ୍ଟଟା ବୁଝ। କ'ଣ ନା ଏ ସାଇକେଲ ବ୍ରଟ୍ କ'ଣ ନା ଗୋଟେ ସାଇକେଲ କ'ଣ ନା ବ୍ରଟ୍ କଲା କେତେ? ଏ ସାଇକେଲ ବ୍ରଟ୍ 12 ସାଇକେଲ ହେଲା। 12 ସାଇକେଲ କେତେ? 10,000 କିଣିଲା। ସେ କହୁଛି ଯେ ଏଇ 10 କ'ଣ ନା how many cycle are should be the same money? ଏଇ ସେମ୍ ମନିରେ 10,000ରେ କେତେ ସାଇକେଲ ବିକିଲେ ତାର ଲାଭ କେତେ ହେବ? 33.33% କ'ଣ ହେବ? ଲାଭ ହେବ। ବୁଝିପାରୁଛ ତ? ତ ସେ କେତେ ପରସେଣ୍ଟ ବିକିଲେ ତାହେଲେ କ'ଣ ଲାଭ ହେବ? କ'ଣ 33.33% ଲାଭ ହେବ। ତ ସେଇ 10,000 କେମିତି ହେବ ଦେଖ, କେମିତି କରିବା? ଏଠି ଅଛି 7, 5 ନମ୍ବର ଏଇଠି ଅଛି। ହଁ, ଓକେ, ଏଇଠି ଅଛି କ୍ୱେଶ୍ଚିନ୍ ଦେଖ। ହଁ, ତ କେମିତି କରିବା ଦେଖ। ଏଇଠି ଦେଖ କେତେ ନା, ହଁ, କେମିତି କରିବା? ତ ଏଇଠି ଗୋଟେ ଟେବୁଲ୍ ଏମିତି କରିଦିଅ। ଟେବୁଲ୍ କରିଦିଅ। ତାହେଲେ ଦେଖ, ଏଠି କ'ଣ ନା ଦେଖ, ସେ କ'ଣ କହୁଛି? 33.33% କ'ଣ ଜାଣିଛ? 1/3, 3 ନା ନାହିଁ? 1/3। ତାମାନେ ଏଇଟା ଥ୍ରୀଟା କ'ଣ କଷ୍ଟ ପ୍ରାଇସ୍, ଏଇଟା କ'ଣ ଲାଭ। ତାହେଲେ ୟାକୁ ମିଶିଲେ କ'ଣ ହେବ? ସେଲିଂ ପ୍ରାଇସ୍ ଆସିବ ବା ସେଲିଂ ପ୍ରାଇସ୍ ଆସିବ। ମାନେ କ'ଣ? ଇଏ ଲାଭ, ଇଏ କଷ୍ଟ ପ୍ରାଇସ୍ ମିଶିଲେ 4 ଟଙ୍କା ଆସିବ ସେଲିଂ ପ୍ରାଇସ୍। ଯଦି ସେ 3 ଟଙ୍କାରେ କିଣିଥିବ ଗୋଟେ ବସ୍ତୁ, 4 ଟଙ୍କା ବିକିଲେ ସିନା ତାର ପ୍ରଫିଟ୍ ହେବ, 1% ପ୍ରଫିଟ୍ ହେବ। ତ ସେଇ ଜିନିଷ ଏଠି ଲେଖ। କ'ଣ ନା ଏଠି ଲେଖ କଷ୍ଟ ପ୍ରାଇସ୍, ଏଠି ସେଲିଂ ପ୍ରାଇସ୍, ବୁଝିଛ ତ? ଏଠି କ'ଣ ସେଲିଂ ପ୍ରାଇସ୍, ଏଠି ସେଲିଂ ପ୍ରାଇସ୍, ଏଠି କ'ଣ ଲାଭ। ତାହେଲେ କଷ୍ଟ ପ୍ରାଇସ୍ କେତେ ଦେଖ, ବୁଝିପାରୁଛ ତ? ତାହେଲେ କ'ଣ, ହଁ, ଲେଖ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଲା। ଲେଖ, ଦେଖ, କ୍ରସ୍ ଦେଖ, ସେ ଯଦି କଷ୍ଟ ପ୍ରାଇସ୍ ଯଦି 4 ଟଙ୍କା, ଦେଖ ଏଇ ଦେଖ, ଯଦି କ'ଣ ନା ଯଦି 4 ଟଙ୍କା ତା କଷ୍ଟ ପ୍ରାଇସ୍ ଥିବ, ଯଦି 3 ଟଙ୍କାରେ ବିକିଲା, ତାହେଲେ କ'ଣ ଟଙ୍କାଟା ପ୍ରଫିଟ୍ ହେବ ନା ନାହିଁ? ଆରେ ଟଙ୍କାଟା ପ୍ରଫିଟ୍ ହେବ ନା ନାହିଁ? ଟଙ୍କାଟା ପ୍ରଫିଟ୍ ହେବ, କାହିଁକିନା 4 ଟଙ୍କାରେ କିଣିଲା, 3 ଟଙ୍କାରେ ବିକିଲା, ତ ଟଙ୍କାଟା ପ୍ରଫିଟ୍ ହେବ, ହଁ କି ନାହିଁ? ମୋତେ କୁହ, କ'ଣ ନା 4 ଟଙ୍କାରେ ଗୋଟେ ଜିନିଷ କିଣିବ, ସରି, 3, 4, ସରି, ଟିକେ ରୁହ। 3 ଟଙ୍କାରେ ଗୋଟେ ଜିନିଷ କିଣିବ, 4 ଟଙ୍କାରେ ବିକିଲେ ତାର କ'ଣ ପ୍ରଫିଟ୍ ହେବ? କ'ଣ ଗୋଟେ ପ୍ରଫିଟ୍ ହେବ ନା ନାହିଁ? ଟଙ୍କାଟା ପ୍ରଫିଟ୍ ହେବ, କାହିଁକିନା 3 ଟଙ୍କା କିଣିଲା, 4 ଟଙ୍କା ପ୍ରଫିଟ୍ ହେବ। ଇଏ ସେମିତି ପଚାରିଛି ଯେ ଇଏ ସେମିତି ପଚାରିଛି। କ'ଣ ପଚାରିଛି ନା 12ଟା ସାଇକେଲ, କ'ଣ 12ଟା ସାଇକେଲ, କ'ଣ ନା 12ଟା ସାଇକେଲ 10,000 ବିକିଛି। ତ ସେ କ'ଣ ଦେଖ, କ'ଣ ନା ଯେଉଁ କ'ଣ ନା ବ୍ରଡ଼ କିଣିଛି, ଯେଉଁ କିଣିଛି ସେ କ'ଣ ସବୁ ବୁଝ, କିଣିଛି ମାନେ ସେ କ'ଣ ବସ୍ତୁ ଦେଇଛି। ଆରେ ବସ୍ତୁ କ'ଣ କରିଛି ନା ଆମକୁ ଦେଇଛି, ବୁଝିପାରୁଛ ତ? ସେଲିଂ କରିଛି। ସିଏ କ'ଣ ଅଛି ନା ବସ୍ତୁ ସେଲିଂ କରିଛି। ଓକେ, ସେଲିଂ କରିଛି। ତା ମାନେ କ'ଣ? 4 ସାଙ୍ଗରେ 12 ସମାନ, ତାହେଲେ କେତେ ଗୁଣା? 3 ଗୁଣା। ତାହେଲେ ଆର କେତେ ହେବ କଷ୍ଟ ପ୍ରାଇସ୍? ଆମେ କିଣିବା, କଷ୍ଟ ପ୍ରାଇସ୍ କ'ଣ ଆମେ କିଣିବା ନା ନାହିଁ? ତ କିଣିବା, କେତେଟା? ନଅଟା ସାଇକେଲ ଯଦି ଆମେ କ'ଣ କରିବା ନା, ନଅଟା ସାଇକେଲ ଯଦି ଆମେ କ'ଣ ନା, ନଅଟା ସାଇକେଲ ଯଦି ଆମେ କ'ଣ କରିବା ନା ବିକିବା, ନଅଟା ସାଇକେଲ ବିକିବା, ତାହେଲେ କେତେ? 33.33% କ'ଣ ହେବ? ପ୍ରଫିଟ୍ ହେବ। ଓକେ, ବା ଗେନ୍ ହେବ। ଓକେ, ବୁଝିଲେ ତ? ବା ସେ କ'ଣ କରିବ ନା, ସେ ବେପାରୀ କ'ଣ ନଅଟା ସାଇକେଲ ଯଦି, ନଅଟା ସାଇକେଲ ଏତିକି ଟଙ୍କାରେ ବିକିବ, ନଅଟା ସାଇକେଲ ଯଦି ଏତିକି ଟଙ୍କାରେ ବିକିବ, ତାହେଲେ କ'ଣ ତାର କ'ଣ ହେବ? 33 ପଏଣ୍ଟ। ଦେଖ, ସେ କ'ଣ ନା 12ଟା ସାଇକେଲ କେତେ ଟଙ୍କା? 10,000 12ଟା ସାଇକେଲ କିଣିଲା। ସେ କହୁଛି କେତେ ସାଇକେଲ 33%, କେତେ ସାଇକେଲ ବିକିଲେ 33% ଲାଭ ହେବ? ତାହେଲେ କ'ଣ ନଅଟା ସାଇକେଲ ବିକିଲେ କ'ଣ ନା ତାର କ'ଣ ନା 33 କ'ଣ ନଅଟା ସାଇକେଲ ଯଦି ବିକିବ ତାହେଲେ କ'ଣ କଷ୍ଟ ପ୍ରାଇସ୍ ମାନେ କ'ଣ ଆମେ ତାକୁ କିଣିବା, ବୁଝିପାରୁଛ ତ? ଆମେ କ'ଣ କିଣିବା, ତାହେଲେ ସେଟା କଷ୍ଟ ପ୍ରାଇସ୍। ତାହେଲେ କେତେ ହେବ? ନଅଟା ସାଇକେଲ କ'ଣ ଯଦି ସେ ବିକିବ ତାହେଲେ କ'ଣ ନା ତାର କେତେ ଟଙ୍କା 33 ପଏଣ୍ଟ ଲାଭ ହେବ। ଦେନ୍ ତାପରେ କୋଶ୍ଚିନ୍ 7 ନମ୍ବର କୋଶ୍ଚିନ୍। ସେଇଭଳିଆ 7 ନମ୍ବର କ୍ୱେଶ୍ଚିନ୍ ସେଇଭଳିଆ ଦେଖ କ'ଣ କହୁଛି। କ'ଣ କହୁଛି ସେଇଭଳିଆ question. A vendor bought 25 kg apple and 4000. How many kg should he sell for the same money so that he gain 25%? ସେ କହୁଛି ନା କ'ଣ ଗୋଟେ ଭେଣ୍ଡର କ'ଣ କରୁଛି ନା ବ୍ରଟ୍ କରୁଛି ଗୋଟେ କେତେ 25 କେଜି ଆପଲ୍ କେତେ 4000 ବ୍ରଟ୍ କରୁଛି। ଗୋଟେ how many kg should he sell the same money? ସେଇ କ'ଣ ନା ସେ କହୁଛି ଯେ ଭେଣ୍ଡର ବ୍ରଟ୍ କରୁଛି, ଗୋଟେ ବ୍ରଟ୍ କିଣୁଛି ମାନେ ବ୍ରଟ୍ କରୁଛି 25 କେଜି କେତେ 4000, 25 କେଜି କେତେ 4000 ବ୍ରଟ୍ କରୁଛି। ବଟ୍ ସେ କହୁଛି କେତେ ଟଙ୍କାରେ କ'ଣ ନା ସେଲ୍ କଲେ, କେତେ ଟଙ୍କାରେ ସେଲ୍ କଲେ କ'ଣ ନା 25 କ'ଣ ନା 25% ଲାଭ ହେବ, 25% ଲାଭ ହେବ। ତାହେଲେ କେତେ ଦେଖିଦିଅ, ସେଇ ଟେବୁଲ୍ କରି କରିଦେବ। 25% ମାନେ କେତେ? 1/4। 25% କେତେ? 1/4। ତାମାନେ 4 ଟଙ୍କାରେ 1 ଟଙ୍କା। ତାହେଲେ 4 ଟଙ୍କା ଯଦି ସେ କ'ଣ କରିଥିବ ନା କଷ୍ଟ ପ୍ରାଇସ୍ ହେଇଥିବ, ତାହେଲେ ଟଙ୍କାଟା କ'ଣ ହେଇଥିବ ନା ଯଦି 4 ଟଙ୍କା କଷ୍ଟ ପ୍ରାଇସ୍ ହେଇଯିବ ତାହେଲେ ଟଙ୍କାଟା ଲାଭ, ତାହେଲେ ମିଶିକି କେତେ ସେଲିଂ ପ୍ରାଇସ୍ ହେଲା 5 ଟଙ୍କା ବିକୁଥିବ ନା ନାଇଁ? ତାହେଲେ 5 ଟଙ୍କା ଏଠି 4 ଟଙ୍କା, 4 ଟଙ୍କା କଷ୍ଟ, ତାହେଲେ କେତେ ହେଲା? ଟଙ୍କାଟା ଲାଭ ହେଲା। ତାହେଲେ ବୁଝିପାରୁଛ ନା ନାଇଁ? ତାହେଲେ 5 ଟଙ୍କା 25 ସାଙ୍ଗେ ସମାନ କେତେ ଗୁଣା କେତେ? 25 ସାଙ୍ଗେ ସମାନ ତାହେଲେ କେତେ ଗୁଣା? 5 ଗୁଣା। ତ ଇଏ 5 ଗୁଣା କେତେ ହେବ? 20। ଆଉ କେତେ? 20 କେଜି ଯଦି ବିକିବ ତାହେଲେ କ'ଣ ହେବ ନା 20 କେଜି ଯଦି ବିକିବ ତାହେଲେ କ'ଣ ହେବ? ତାକୁ କ'ଣ 25% ଲାଭ ହେବ। ଓକେ, ଦେନ୍ କରିନା 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେନ୍ କେତେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା 5 ନମ୍ବର କହୁଛି ନା a man is shopkeeper, he promise to sell cloth and cost price, but he use 900 semi length and rod instant of 1 meter rod and calculate profit and loss. କ'ଣ କହୁଛି ଯେ କ'ଣ ନା ଦେଖ ସେ କ'ଣ କହୁଛି ନା ଯେ ଗୋଟେ ସପକିପର କ'ଣ ପ୍ରମିସ୍ କଲା କ'ଣ ତାର କଷ୍ଟ ପ୍ରାଇସ୍ରେ ପ୍ରମିସ୍ କଲା, ବଟ୍ ସେ କ'ଣ କଲା ନା ସେ କ'ଣ ନା କିନ୍ତୁ କ'ଣ ବିକିଲା ବେଳକୁ 90 ସେମି ଦେଲା, ଇନଷ୍ଟାଣ୍ଟ 90 ସେମି ଦେଲା। ତାହେଲେ ଗୋଟେ ତାହେଲେ ତାର କେତେ ପ୍ରଫିଟ୍ କି ଲସ୍ ହେଉଛି ବୁଝ? କାହିଁକିନା ଏଇଟା ପ୍ରଫିଟ୍ ହେଉଛି, କାହିଁକିନା ଦେଖ ଗୋଟିଏ ରଡ଼୍ରେ କ'ଣ ଥାଏ 100 ସେମି ଥାଏ କପଡ଼ା, ତାହେଲେ ସେ କେତେ 90 ସେମି ଦେଲା, ତାହେଲେ କେତେ 10 ସେମି ତାର କ'ଣ ପ୍ରଫିଟ୍ ହେଲା, 10 ସେମି ପ୍ରଫିଟ୍ ହେଲା କେତେରେ 90ରେ 100, ତାହେଲେ କ'ଣ କଟିଗଲା ହେଲା କଟିଗଲା, ତାହେଲେ କେତେ 100କୁ 9ରେ କରିବ, 9 କେ 9 1 10 9 କେତେ 11.11 କ'ଣ ହେଲା ପ୍ରଫିଟ୍ ହେଲା, 11.11 କ'ଣ ନା ପ୍ରଫିଟ୍ ହେଲା। ଓକେ, ଦେନ୍ 5 ନମ୍ବର 6 ନମ୍ବର 7 ନମ୍ବର, ଏଇଟା କେତେ ନମ୍ବର ଗଲା? 5 ନମ୍ବର ଗଲା, 7 ନମ୍ବର ବି ଯାଇଛି, କାହିଁକିନା 8 ନମ୍ବର କରିବା, ବୁଝିଲେ? କେତେ ନମ୍ବର କରିବା ଆଜ୍ଞା? ଏଇଟା 8 ନମ୍ବର କରିବା।
ଏଇଟା 8 ନମ୍ବର, ଜଲ୍ଦି ଜଲ୍ଦି କରିଦେଉଛି ହେଲା, କରିଥିଲି ନା ସବୁ କ୍ଲାସ୍। ଓକେ, ଏଇଟା କରିବା ନା 8 ନମ୍ବର କରିବା। 1 1 2 3 4 5 6 7 8 9 10। ଆରେ ହେଲାନି କି? ଓକେ, କ୍ୱେଶ୍ଚିନ୍ ସବୁ ପଳେଇ ଆସିଛି। ଏଇଟା 8 ନମ୍ବର କରିବା। କେଉଁ ନମ୍ବର କରିବା? 8 ନମ୍ବର କରିବା। କ'ଣ 8 ନମ୍ବର ଦେଖ କ'ଣ ଅଛି ନା, ଟ୍ରେଡର ବାଇଜ୍ ଦ 15 ଆର୍ଟିକିଲ୍ ଫର୍ the ଏତିକି and how many article should the sell the same price in the କ'ଣ 25 ଗ୍ରାମ। କ'ଣ ନା ସେ କହୁଛି ନା, ଯଦି ଗୋଟେ ଟ୍ରେଡର କ'ଣ 50 ଆର୍ଟିକିଲ୍ କେତେରେ ବିକିଲା? କେତେ ବିକିଲା? 23 23। ତାହେଲେ ସେ how many article should the sell the same price, କ'ଣ ନା ସେଇ ପ୍ରାଇସ୍ରେ ବିକିଲେ ସେଇ କେତେ ଆର୍ଟିକିଲ୍ ବିକିଲେ ଯେ କି 25% ଲାଭ ହେବ? କେତେଟା ଆର୍ଟିକିଲ୍ ବିକିଲେ 25%? ସେଇଭଳିଆ କାହିଁକିନା ସେଇଭଳିଆ ଯଦି କ'ଣ ସେଇଭଳିଆ, ତାମାନେ କ'ଣ ନା 25% କ'ଣ, 25% କ'ଣ 1/4, 25 ବାଇ 100, 5 5 25, 5 20, 5 କେ 5 5 1 1 1/4, 25% କ'ଣ 1/4। ତାହେଲେ କ'ଣ କେତେ ତାହେଲେ କେତେ ବିକିଥିବ ସେ? କେତେରେ ବିକିଥିବ? 5 ଟଙ୍କାରେ। ତାହେଲେ ଏପଟେ 5 4 ଟଙ୍କାଟା ଲାଭ ହେଇଥିବ ନା ନାହିଁ? ପ୍ରଫିଟ୍ ହେଇଥିବ। ତାହେଲେ ସେ କହୁଛି 5 କାହା ସାଙ୍ଗେ ସମାନ? 3 ସହିତ। 5 3 15, 15 ସହିତ ନା ନାହିଁ? 3 ସହିତ। ତାହେଲେ କେତେରେ ବିକିଲେ? 12। 12 କ'ଣ ବିକିଲେ? 12। କ'ଣ 12? ଯଦି ସେତିକି 12ଟା ଆର୍ଟିକଲ ବିକିବ, ତେଣୁ କେତେଟା ତାର ପ୍ରଫିଟ୍ ହେବ? 25% ପ୍ରଫିଟ୍ ହେବ। ଓକେ, 12ଟା ଆର୍ଟିକଲ। ତାପରେ ଦେଖ, ତାପରେ ଜଷ୍ଟ 9 ନମ୍ବର କରିବା। 9 ନମ୍ବର କରିବା। ଦେଖ, 9 ନମ୍ବର କରିବା। କ'ଣ ହେଇଛି ନା, a trader sold the item at the cost price, but he weight less at the time of the selling and the throw away the gain the 25%. Find the how much quantity and weight the less for the kg. ଦେଖ, ସେ କ'ଣ କହୁଛି ନା, କ'ଣ ଟ୍ରେଡର୍ସ କ'ଣ କରୁଛି ନା, ଗୋଟେ କଷ୍ଟ ପ୍ରାଇସ୍ କ'ଣ ନା, ଗୋଟେ ଟ୍ରେଡର୍ସ କ'ଣ କରୁଛି ନା, ସୋଲ୍ଡ କ'ଣ ନା ବିକୁଛି, କ'ଣ ନା ଗୋଟେ କଷ୍ଟ ପ୍ରାଇସ୍ରେ ବିକୁଛି, but he weight the less at the time the selling. କ'ଣ ନା ସେ ଗୋଟେ କ'ଣ ଅଛି ନା, ହଁ, କଷ୍ଟ ପ୍ରାଇସ୍ କିଣୁଛି ଆର trader sold item the cost price. କ'ଣ ନା ସେ କ'ଣ ସୋଲ୍ଡ କରୁଛି, ତା କଷ୍ଟ ପ୍ରାଇସ୍ରେ ସୋଲ୍ଡ କରୁଛି, ବଟ୍ ହି ୱେଟ୍ କ'ଣ ନା ବଟ୍ ୱେଟ୍ ଲେସ୍, କିଛି କ'ଣ କରୁଛି ନା ୱେଟ୍ କରିଦେଉଛି, ମାନେ କ'ଣ କିଛି କ'ଣ କରୁଛି, କମେଇ ଦେଉଛି। ଯେତିକି ସେ କଷ୍ଟ ପ୍ରାଇସ୍ ବିକିବା କଥା, ବଟ୍ ସେତିକି କ'ଣ ଗ୍ରାମ କମେଇ ଦେଉଛି। କମେଇ ଦେଲା ପରେ at the time of selling, ସେଇ time there for the gain 25, ସେଇ ଯେଉଁ ସେଲିଂ କରୁଛି 25% କ'ଣ ଲାଭ ପାଉଛି। ବଟ୍ ହାଉ ମଚ୍ କ୍ୱାଣ୍ଟିଟି କ'ଣ ୱେଟ୍ ଦ ଲେସ୍, କ'ଣ ନା କେତେ କ୍ୱାଣ୍ଟିଟି ସେ କମେଇ ଦେଉଛି। କ'ଣ ତା କହିବା କଥା, କେତେ କ୍ୱାଣ୍ଟିଟି କମେଇ ଦେଉଛି, ବୁଝିପାରୁଛ ତ? କେତେ କ୍ୱାଣ୍ଟିଟି କମେଇ ଦେଉଛି ସେଇ ଜିନିଷ। ତାହେଲେ ସେୟା କର, କ'ଣ 25 କୁହ, 25% ମାନେ 1/4, ତାହେଲେ କେତେ? 5 ଟଙ୍କା, 4 ଟଙ୍କା, ଟଙ୍କାଟା ଲାଭ ହେଇଥିବ, ହେଲା ନାଇଁ? ଟଙ୍କାଟା ଲାଭ ହେଇଥିବ। ତାହେଲେ ସେ କ'ଣ କହୁଛି, ତା ସହିତ କଥା କହୁଛି ଯେ 1 କେଜି ଉପରେ 1 କେଜି କେତେ? 1000 ଗ୍ରାମ ନା ନାହିଁ? ତାହେଲେ କେତେ ଗୁଣା ଇଏ କେତେ? 200 ଗୁଣା ନା ନାହିଁ? 200, 200 ପଞ୍ଚା 5 0 0 5 5 10 ହଜାରେ। ହେଲେ କେତେ ଗୁଣା ହେବ? 200। କେତେ? 200 ଗୁଣା। 200 ହେଲେ 200 ଇଣ୍ଟୁ 4, କେତେ ହେଲା? 4 0 0 4 2 800, 800 ନା ନାହିଁ? 800 ନା ନାହିଁ? ତାହେଲେ 800 ନା ନାହିଁ? କେତେ ଗୁଣା ହେବ? ତାହେଲେ ସେ କ'ଣ ଦେଇଛି? ୱେଟ୍ ଆଣ୍ଡ ହଁ, find the how much point how much quantity he weight କ'ଣ ଲେସ୍ ଫର୍ the କ'ଣ a trader should item the cost price but the weight the less time the selling and the weight the gain 25%. How na then find the how much quantity he weight less. କେତେ ନା ସେ ଦେଉଛି ନା 800। କ'ଣ ଦେଉଛି? ଦେଖ, ସେଇ କୋଶ୍ଚିନ୍ କେମିତି ଥିଲା? ସେ କୋଶ୍ଚିନ୍ କେମିତି ଥିଲା? ଏଇ ଟାଇପ୍ର ଥିଲା, ବଟ୍ ଏଠି କ'ଣ ନା ପରସେଣ୍ଟେଜ୍ ଦେଇ ଦେଇଛି। ସେଠି ପରସେଣ୍ଟେଜ୍ ବାହାର କରିଥିଲୁ, ସେଠି କ'ଣ ପରସେଣ୍ଟେଜ୍ ବାହାର କରିଥିଲୁ। ଏଠି କ'ଣ ପରସେଣ୍ଟେଜ୍ ଦେଇଦେଲା, ଏଠି କ'ଣ କ୍ୱାଣ୍ଟିଟି ବାହାର କଲୁ। ଓକେ, ଦେନ୍ ଦେଖ କେତେ 800 ଯଦି ଦେବ, ଦେନ୍ କ'ଣ 1 kg ବଦଳରେ ଯଦି 800 ଦେବ, ତାହେଲେ କ'ଣ 25% କ'ଣ 25% ଲାଭ ହେବ। ଦେନ୍ 10 ନମ୍ବର କୋଶ୍ଚିନ୍ ଦେନ୍ କରିବା। 10 ନମ୍ବର କୋଶ୍ଚିନ୍ ଦେଖିବା। ହଁ, ଗୋଟେ କଥା ହେଉଛି କ'ଣ ନା ତୁମର 10 ନମ୍ବର କୋଶ୍ଚିନ୍ କାହିଁ ଗୋଟେ ପାଉନି କେଉଁଠି। ଗୋଟେ ଦେଖିଥିଲି ଥିଲା। ଓକେ, 10 ନମ୍ବର କୋଶ୍ଚିନ୍ ଆସୁନି ତ ଆଜି ଏତିକି ଥାଉ, ଏତିକି କୋଶ୍ଚିନ୍ କର। ଦେନ୍ 10 ନମ୍ବର, 10, 11 ନମ୍ବର କୋଶ୍ଚିନ୍ ଅଛି। 11 ନମ୍ବର କୋଶ୍ଚିନ୍ ଦେଇ କରିଦିଅ। 11 ନମ୍ବର କୋଶ୍ଚିନ୍ କରିଦିଅ, 10 ଯିବା ଆଉ। 11 ନମ୍ବର କୋଶ୍ଚିନ୍ କରିଦିଅ। 11 ନମ୍ବର କ'ଣ କୋଶ୍ଚିନ୍ କ'ଣ କହିଛି ନାଇଁ, cloth merchant the promises to sell the cloth the cost price ଦେବା ପାଇଁ, but at the time the selling he measure the cloth by mistake କ'ଣ, ଦେୟାରଫର୍ ଦ 20% କ'ଣ 20% find the measure the meter. ଦେଖ, ମିଟର କେତେ ସେ ଆକ୍ଚୁଆଲି କ'ଣ କହିଛି କ'ଣ ନା 20% କ'ଣ କରିଛି। ଦେଖ, ସେ କ'ଣ କରିଛି ନା ଯେତିକି କିଣିଛି, ମାନେ ସରି, ଯେତିକି ପ୍ରମିସ୍ କଲା ମୁଁ ଦେବି କଷ୍ଟ ପ୍ରାଇସ୍, ବଟ୍ କ'ଣ କଲା ନା but the time of the selling he measure more cloth, କ'ଣ ନା ମୋର୍ କ୍ଲଥ୍ ଦେଇଦେଲା, he measure more cloth by the mistake, କାହିଁକିନା ମିଷ୍ଟେକ୍ରେ ଦେଲା more cloth and therefore the 20% କ'ଣ ନା ଲସ୍ ହେଲା। ତ 20% କ'ଣ ହେଲା? ଲସ୍ ହେଲା। ତାହେଲେ 20% ଲସ୍ ମାନେ, 20% ଲସ୍ ମାନେ କ'ଣ? 20% ଲସ୍ ମାନେ 20 ଇଣ୍ଟୁ 100 କେତେ ଶୂନ ହେଲା 2 5 10, କାରଣ 1/5। ତାହେଲେ କେତେ ସମୟ କିଣିଥିବ? 6ରେ କେତେ କିଣିଥିବ? 6ରେ ନା ନାଇଁ, 6 ଟଙ୍କାରେ, 5 ଟଙ୍କାରେ ପ୍ରଫିଟ୍ ହେଇଥିବ। ତାହେଲେ ଗୋଟିଏ ସେମି କେତେ ହେଇଥିବ? ତାହେଲେ ଗୋଟିଏ ସେମି କେତେ? 100 ନାଇଁ? ତାହେଲେ କେତେ ଗୁଣା ହେଇଥିବ? 1600, 6 6 36, 6 6 7 8 9, 6 6 6 ଏମିତି କ'ଣ ହେଇଥିବ ପରସେଣ୍ଟ। ତାହେଲେ ଇଏ କେତେ? ସେତିକି ଗୁଣା, ଆଉ ସେତିକି ଗୁଣା ହେବ। ବୁଝିପାରୁଛ ତ?
ଗୁଣିଦେବା ଆଉ 56, 5 6 5 30, 5 5, 6 7 8, 80, 6 କେତେ? 6 5 30, 6 6 7 8, 6 6 7 8 9, 90। କେତେ? 90 ସେମି। ଆଉ ସେ 90 ସେମି ଦେଲେ ଏତିକି ଟଙ୍କା କ୍ଷତି ହେବ ତାର, ହେଲା 90 ସେମି। ଆଉ ଓକେ, ଠିକ୍ ଅଛି। ମୁଁ କ'ଣ କରୁଛି ନା ରଖୁଛି, ଆଜି ବହୁତ ଟାଇମ୍ ହେଲାଣି, ତ ୱାଇଣ୍ଡ ଅପ୍ କରୁଛି କ୍ଲାସ୍। ଓକେ, ଜଲ୍ଦି ଜଲ୍ଦି କରିଦେଲି, କାଲି ଭଲସେ କରିବା, ହେଲା। ଜଲ୍ଦି ଜଲ୍ଦି କରିଦେଲି କ୍ଲାସ୍ଟା ଆଜି। ଓକେ, ରଖୁଛି, ୱାଇଣ୍ଡ ଅପ୍ କରୁଛି। Thank you.